ଜିଲ୍ଲାର ଅନ୍ୟ ସହରାଞ୍ଚଳ ପାଇଁ କଟକଣା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ରାସ୍ତାରେ ଦିନକୁ 3 ଥର ପାଣି ପକାଇବେ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଏଠି ସେଠି ଅଳିଆ ପକାଇବା, ହୋଟେଲ ଏବଂ ଢାବା ଆଦିରେ କୋଇଲା ବ୍ୟବହାର ଉପରେ ରୋକ ଲଗାଯାଇଛି।
ପ୍ରଦୂଷଣରେ ରାଜ୍ୟରେ ତାଳଚେର ପରେ ବାଲେଶ୍ୱର। ଦିନକୁ ଦିନ ବିଗୁଡ଼ୁଛି ବାଲେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ବାୟୁର ମାନ। କିଛିଦିନ ତଳେ ବାଲେଶ୍ୱରର AQI ଦିଲ୍ଲୀକୁ କାଟି ରେକର୍ଡ ସ୍ତରରେ ପହଞ୍ଚିଥିଲା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ଗାଇଡଲାଇନ୍ ଜାରି କରିଛି। ସନ୍ଧ୍ୟା 6ରୁ ସକାଳ 10 ଯାଏଁ ନିର୍ମାଣ କାମ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ଏଥିସହ ଜାତୀୟ ରାଜପଥ କର୍ତ୍ତୃପକ୍ଷ ରାସ୍ତାରେ ଦିନକୁ 3 ଥର ପାଣି ପକାଇବେ। ଖୋଲାରେ ଅଳିଆ ପକାଇବା ଏବଂ ହୋଟେଲ ଓ ଢାବାରେ କୋଇଲା ବ୍ୟବହାର କରାଯାଇପାରିବ ନାହିଁ।
जो रेस्ट्रिक्शन ଅଛି ଏଟା 7 ଦିନ ପାଇଁ ହବ। ଯଦି ତା ଭିତରେ ଇମ୍ପ୍ରୁଭମେଣ୍ଟ ନ ହେଲା, ତାକୁ ପୁନଃ ରେଷ୍ଟ୍ରିକ୍ସନ କରିବା ପାଇଁ ତା ଭିତରେ ମେନସନ କରାଯାଇଛି। ୟା ଭିତରେ ଯୋଉ ରେଷ୍ଟ୍ରିକ୍ସନ ଅଛି, ମୋଟାମୋଟି ଯୋଉ କନଷ୍ଟ୍ରକ୍ସନ ଆକ୍ଟିଭିଟି ଅଛି ତାର ଟାଇମିଂ କୁ ନେଇକି କିଛି ରେଷ୍ଟ୍ରିକ୍ସନ ରଖି, ଓପନ ବର୍ଣ୍ଣିଂ ଯୋଉ ଅଛି, କୋଲର ବର୍ଣ୍ଣିଂ ହୁଅନ୍ତୁ या फिर ଅନ୍ୟ ୱେଷ୍ଟ ବର୍ଣ୍ଣିଂ ହୁଅନ୍ତୁ, ତା ଉପରେ କଡ଼ା ଇନଷ୍ଟ୍ରକ୍ସନ ବି ରଖାଯାଇଛି।
ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ କୌଣସି କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ହେବ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ କନଷ୍ଟ୍ରକ୍ସନ୍ ସାଇଟ୍ ଯେଉଁ ଅଛି ବା ଭେହିକିଲ୍ ଗୁଡ଼ିକ ସବୁ ତାରପଲିନ୍ କଭର କରିକି ନେବେ। ଆମର NH ଆଉ ଅନ୍ୟ ଡିପାର୍ଟମେଣ୍ଟ ଯେଉଁ ହେଲେ ୱାଟର ସ୍ପ୍ରିଙ୍କଲିଂ କରି ସୋ that ତାର ଧୂଳିକଣା ଉଡ଼ିବ ନାହିଁ।
ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ଜାରି କରିଛି ଗାଇଡଲାଇନ୍, ହେଲେ ଖୋଦ୍ ନିୟମ ଭାଙ୍ଗିଛି। ମଙ୍ଗଳବାର କଟକଣା ସମୟ ମଧ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟରେ ଥିବା ପୁରୁଣା ବିଲ୍ଡିଂ ଭଙ୍ଗା କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଥିଲା। ଏ ହେଉଛି ସେ ସମୟର ଦୃଶ୍ୟ। ଶ୍ରମିକମାନେ ପୁରୁଣା ବିଲ୍ଡିଂ ଭାଙ୍ଗୁଥିବା ବେଳେ ଆଖପାଖରେ ଧୂଳିରେ ଭର୍ତ୍ତି ହେଉଥିଲା। ପରିବେଶବିତ୍ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ସେପଟେ ଅଭିଯୋଗ ପାଇବା ପରେ ଅତିରିକ୍ତ ଜିଲ୍ଲାପାଳ ତୁରନ୍ତ କାମ ବନ୍ଦ କରିଥିଲେ।
ପ୍ରଥମ କଥା, ଆପଣ ଶୀତ ଦିନରେ କନଷ୍ଟ୍ରକ୍ସନ୍ କାମ ବି ଦରକାର ପଡ଼ିଲେ ବନ୍ଦ କରିବେ, ଡଷ୍ଟ ଯେଉଁ ବାହାରୁଛି। ଟୁ, ଯେଉଁ ଆଖପାଖରେ ନଡ଼ା ପଡ଼ିବା ଆରମ୍ଭ ହେଲାଣି, ତାକୁ ବନ୍ଦ କରିବେ। ଦୁଇ, ତିନି, ଇଟା ଭାଟି ବି ବନ୍ଦ କରିବେ, ତିନି ନମ୍ବର। ଚାରି ନମ୍ବର ହେଲା ଯେଉଁ କଥା ହେଉଛି କ'ଣ, ଯେଉଁ ଶୀତଦିନ ହାଇ ପ୍ରେସର ଯୋଗୁରୁ ଥର୍ମାଲ ମାନେ ମାଟିକୁ ଲାଗିକି ଯେଉଁ ପବନ ଅଛି ଗରମ ହେଇକିରି ଉଠେ, ବାୟୁ ଚାଳନ ନହେଲେ ପଲ୍ୟୁସନ୍ ଯିବ, ସେ ରହୁଛି, ଯାହାଫଳରେ ଏଇ ଅବସ୍ଥା ହେଉଛି।
ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ବାଲେଶ୍ୱର ସଦର ଏବଂ ଜିଲ୍ଲାର ଅନ୍ୟ ସହରାଞ୍ଚଳ ପାଇଁ 7 ଦିନିଆ କଟକଣା ଲାଗୁ ହୋଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ କବିସୂର୍ଯ୍ୟନଗର ଅଞ୍ଚଳରେ ଚାଷୀ ଅଶାନ୍ତି। ସଠିକ୍ ସମୟରେ ଧାନ ମଣ୍ଡି ନ ଖୋଲିବା, ମହିଳା ଗ୍ରୁପ୍ ଦ୍ୱାରା ମଣ୍ଡି ଖୋଲିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଚାଷୀ। ରାସ୍ତାରୋକ ସହିତ ବ୍ଲକ ଘେରାଉ କରିଛନ୍ତି। ସୋସାଇଟି ଜରିଆରେ ମଣ୍ଡି ନ ଖୋଲିଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। କବିସୂର୍ଯ୍ୟନଗର ବ୍ଲକର 9ଟି ପଞ୍ଚାୟତରେ ଅଛି 6ଟି ସୋସାଇଟି। ଜିଲ୍ଲାର ସମସ୍ତ ଅଞ୍ଚଳରେ ଧାନ ମଣ୍ଡି ଖୋଲିଥିବା ବେଳେ କବିସୂର୍ଯ୍ୟନଗର 6ଟି ପଞ୍ଚାୟତରେ ଖୋଲାଯାଉନାହିଁ। ସେପଟେ 6ଟି ଯାକ ସୋସାଇଟିକୁ ବାଦ୍ ଦେଇ 9ଟି ଯାକ ପଞ୍ଚାୟତରେ ମହିଳା ଗ୍ରୁପକୁ ମଣ୍ଡି ଦାୟିତ୍ୱ ଦିଆଯାଇଛି, ଯାହାକୁ ବିରୋଧ କରିଛନ୍ତି 9ଟି ଯାକ ପଞ୍ଚାୟତର ଶହ ଶହ ଚାଷୀ। ଶହ ଶହ ଚାଷୀ ରାସ୍ତା ଅବରୋଧ କରିବା ସହିତ ବ୍ଲକ ଅଫିସ ଘେରାଉ କରିଛନ୍ତି। ମହିଳା ଗ୍ରୁପକୁ ବାଦ୍ ଦେଇ ସୋସାଇଟି ମାଧ୍ୟମରେ ଧାନ ମଣ୍ଡି ଖୋଲିବାକୁ ମୁଖ୍ୟ ଯୋଗାଣ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ସବୁକିଛି ହୋଇଥିବା ଯୋଗାଣ ବିଭାଗ କହିଛି।
ହେଉଛି ଆମେ ଆଗରୁ ଦାବି କରିଥିଲୁ ଯେ ଆମର ପ୍ୟାକ୍ସ ମାଧ୍ୟମରେ ପ୍ରକ୍ୟୁରମେଣ୍ଟ କରାଯାଉ, ଯାହାଦ୍ୱାରା ଚାଷୀମାନେ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ଏବଂ ସେହି ଅନୁସାରେ ପ୍ୟାକ୍ସ ମାନେ ଚାଷୀମାନଙ୍କ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସେମାନଙ୍କର ଭେରିଫିକେସନ କରି ସେମାନେ ଡାଟା ପ୍ରସ୍ତୁତ କରିଛନ୍ତି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ, ଆମର ଦାବି ସତ୍ତ୍ୱେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହାକୁ ଅବହେଳା କରି ସେ SHG group ମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଯାହାଦ୍ୱାରା କି ଚାଷୀମାନଙ୍କର ଧାନ ପ୍ରକ୍ୟୁରମେଣ୍ଟ ହେଇପାରୁନାହିଁ।
ଦବୁନୁ ଗ୍ରୁପ, ଆମର ଗ୍ରୁପ ଅଫିସ ନାହିଁ, ଆମକୁ ଜବରଦସ୍ତି କରୁଛନ୍ତି। କ୍ଷତି 3 ବର୍ଷ ପର୍ଯ୍ୟନ୍ତ ଖାଉ, ଜମି ଚାଷ କରିବୁନୁ। 3 ବର୍ଷ ପର୍ଯ୍ୟନ୍ତ ଖାଉ, ଜମି ଚାଷ କରିବୁନୁ। ଆମର ସମସ୍ତେ ରହୁ, ଏବେ ଯାଉ। ଇଏ ଲୋକମାନେ କାହିଁକି ଚାଷ କରୁଛନ୍ତି? ଆସିବ ମହିଳା ଗ୍ରୁପ ମଣ୍ଡି ଯଦି ଦେବୁ ଆମେ, ଆମର ପଇସାଟା ଆଗେ ପେମେଣ୍ଟ କରୁଛୁ, ପଛେ ଧାନ ନିଅନ୍ତୁ।
ତେଣୁ ଚାଷୀମାନେ ବହୁତ ଅସୁବିଧା ହେବେ। ତେଣୁ ଚାଷୀମାନେ ଅନୁରୋଧ କରୁଛନ୍ତି ଯେ ସୋସାଇଟି ଦ୍ୱାରା ଆମେ ଧାନ କ୍ରୟ କରିବୁ, ଆଉ ସୋସାଇଟିକୁ ଦାୟିତ୍ୱ ଦିଅନ୍ତୁ, ଆମର ଧାନ ସୁରୁଖୁରୁରେ ଯିବ। ଆବଶ୍ୟକ ପଡ଼ିଲେ ଏ ଆନ୍ଦୋଳନ ବିଧାନସଭା ପର୍ଯ୍ୟନ୍ତ ଯିବ।
କମିଟି ଯାଇକି ସେଟାକୁ ସ୍ଥିରୀକୃତ ହେଇକି ଆସିଛି। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ଏଥିରେ ଇଣ୍ଟରଭେନସନ୍ ନାହିଁ।
ଆଠଗଡ଼ ଉପଖଣ୍ଡରେ ପ୍ରାୟ 22,000ରୁ ଅଧିକ ଚାଷୀ ଧାନ ମଣ୍ଡିରେ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଚଳିତ ବର୍ଷ ପାଖାପାଖି 6 ଲକ୍ଷ ମେଟ୍ରିକ୍ ଟନ୍ ଧାନ ମଣ୍ଡି ଜରିଆରେ ଚାଷୀମାନେ ଧାନ ବିକିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଧାନ ଅମଳ ପରେ ଚାଷୀମାନେ ଧାନକୁ ବସ୍ତାରେ ପ୍ରସ୍ତୁତ କରି ରଖିଛନ୍ତି ମଣ୍ଡିରେ ଦେବା ପାଇଁ। କିନ୍ତୁ ମିଲରଙ୍କ ଆନ୍ଦୋଳନ ପାଇଁ ମଣ୍ଡି ନ ଖୋଲିବା ଯୋଗୁଁ ଚାଷୀମାନେ ସମସ୍ୟାର ସାମ୍ନା କରୁଛନ୍ତି। ଘରଠାରୁ ଆରମ୍ଭ କରିକି ରାସ୍ତା ଉପରେ ମଧ୍ୟ ପୁରା ଥାକ ହୋଇ ରହିଛି ଧାନ ବସ୍ତା। ଖୋଲା ଆକାଶ ତଳେ ଧାନ ବସ୍ତା ରଖିଥିବା ଚାଷୀଙ୍କ ମନରେ ବର୍ଷାକୁ ବର୍ତ୍ତମାନ ଡର ପଶିଛି। ଯଦି ଆଉ 10 ଦିନ ଏ ମଣ୍ଡି ସମସ୍ୟା ଲାଗି ରହୁଛି, ଧାନ ଫିମ୍ପି ମାରିଯିବ, ବର୍ଷା ହେଲେ ଧାନ ଗଜା ହୋଇଯିବ। ଅନ୍ୟପଟେ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ କହିଛନ୍ତି, ଆଠଗଡ଼ ଉପଖଣ୍ଡରେ ସମୁଦାୟ 85ଟି ମଣ୍ଡି ଥିବାବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ଯାକ ରୋଡ଼ ଉପରେ ଧାନ ଥୁଆ ହେଇଛି। ଏପର୍ଯ୍ୟନ୍ତ ସରକାର ମଣ୍ଡି ଖୋଲିଲେନି, ମଣ୍ଡି ଖୋଲୁନାହାନ୍ତି। ଧାନ ବି ରହିକି ନଷ୍ଟ ହେଲାଣି, ବିଲେ ବି ରହିକି ନଷ୍ଟ ହେଲାଣି। ତେଣୁକରି ମଣ୍ଡି ତ ଖୋଲୁନି। ସରକାରଙ୍କୁ ଆମେ କ'ଣ କେମିତି ବୁଝେଇବୁ କି ସରକାର ଆମ କଥା କ'ଣ ବୁଝିବେ, ଆମେ କିଛି ଆଜ୍ଞା ଜାଣିପାରୁନୁ। ଧାନ ଫିମ୍ପି ମାରିବା ଉପରେ ହେଲାଣି।
ଜାନୁଆରୀ ଆସିକି ଅଧା ହେଲାଣି, ଖୋଲି ନାହିଁ। ଧାନ ସବୁ ଆମେ ବାଙ୍ଗଳା କରିକି ଖଳାରେ ଥୋଇଛୁ ବସ୍ତା କରିକି। ଆଉ ନ୍ୟୁଜ୍ରେ କହୁଛି ଲଘୁଚାପ ଆସିବ, ଯଦି ବର୍ଷା ହେବ ତାହେଲେ ଧାନ ଗଦା ହେଇକି ଓଦା ହେଇକି ଗଦା ହେଇଯାଇପାରେ।
ନେବେ ବୋଲି ତ କ'ଣ କାଲି ନା ପରଦିନ ଆସିଛି ତାରିଖ। ଯେତିକି କ୍ୱାଣ୍ଟିଟି ଆସିବା କଥା, ଯେଉଁ ଲୋକର 50 କୁଇଣ୍ଟାଲ ଆସିବା କଥା, ତାର 30 କୁଇଣ୍ଟାଲ ଆସିଛି। ସେ ବଳକା ଧାନ ବି କ'ଣ କରିବ, ସେ ବି ମୁଣ୍ଡରେ ଚାଷୀ ହାତ ଦେଇକି ବସିଲାଣି। ଆଉ ଯଦି ଧାନଟା ଶୀଘ୍ର ନେଇକି ବିକାବିକି କରିଥାନ୍ତୁ ଆମେ, ଯାହା ଆମ ଫସଲ ଫସଲ ହଉ, ଅଲଗା ଖରାଟିଆ ଫସଲ ହଉ, କି ଯାହାର କରଜ ବାରଜ କି କରିଛି କି ସୁଧକୁ ଆଣିକି ଧାନ ଫସଲ କରିଥିଲା, ସୁଝାସୁଝି କରିଥାନ୍ତା, ସେ ଜିନିଷ ବି ସୁବିଧା ଏପର୍ଯ୍ୟନ୍ତ ହେଇପାରିଲାନି।
ସେଟା ତ ଆମକୁ ଅଫିସିଆଲ କିଛି କମ୍ୟୁନିକେସନ୍ ଆସିନି। ତଥାପି ଚାଲିଛି। ମିଲର ମାନଙ୍କର ଯେହେତୁ ଷ୍ଟ୍ରାଇକ୍ ଚାଲିଛି ଅଲ୍ ଓଡ଼ିଶା, ତାଙ୍କର ଯେଉଁ ଡିମାଣ୍ଡ ଅଛି ସେଇଟା ତାଙ୍କର ଯେଉଁ ଷ୍ଟ୍ରାଇକ୍ କଲ୍ ଅଫ୍ ହେଲା ପରେ ତାପରେ ଆମେ ସବୁ ପ୍ରକାର ପ୍ରସ୍ତୁତିରେ ଅଛୁ। ଆମର ଯାହା ମିନିମମ୍ ଯେଉଁ ଦରକାର ଅଛି ଆମର ମଣ୍ଡିମାନଙ୍କରେ, ଯେମିତିକି ହେଲା ଆମର ସବୁ କଭର, ଯେମିତି ଟେମ୍ପୋରାରୀ ସେଡ୍, ଯେମିତି ଧାନ ଫାନ ରଖିବା ପାଇଁ, ଯଦି ଅନସିଜନାଲ ରେନଫଲ୍ କିଛି ହେଲା ତା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଯାତ୍ରା ଅଭିନେତା ପୀୟୁଷଙ୍କୁ କୋର୍ଟ ଝଟକା। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେନି ପୀୟୁଷ। ଜାନୁଆରୀ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୁଷ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ ଲାଗିଛି ରୋକ। ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ତରଫରୁ ହୋଇଥିଲା ମାମଲା। ସିଂହବାହିନୀରୁ ତୁମ ବଜରଙ୍ଗୀରେ ଅଭିନୟ କରୁଛନ୍ତି ବର୍ତ୍ତମାନ ସମୟରେ ପୀୟୁଷ। ଯେତେବେଳେ ଚଣ୍ଡିଖୋଲରେ ତାଙ୍କର ପ୍ରଥମ ନାଟକ ପରିବେଷିତ ହୋଇଛି, ୟାରି ଭିତରେ ଗୋଟେ ବଡ଼ ଝଟକା ପୀୟୁଷଙ୍କ ପାଇଁ କୁହାଯାଇପାରିବ। ସିଂହବାହିନୀର ତୁମ ବଜରଙ୍ଗୀରେ ଅଭିନୟ କରୁଛନ୍ତି। ଜାନୁଆରୀ 5 ତାରିଖରୁ ମଞ୍ଚ ଚଢ଼ିଥିଲେ ପୀୟୁଷ, କିନ୍ତୁ କୋର୍ଟ ଝଟକା ଆସିଛି। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିପାରିବେ ନାହିଁ, ଅଭିନୟ କରିପାରିବେ ନାହିଁ ପୀୟୁଷ। ଜାନୁଆରୀ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୁଷ। 6 ମାସର ଗୋଟେ ଲମ୍ବା ଗ୍ୟାପ୍ ନେବା ପରେ ଯାତ୍ରା ମଞ୍ଚକୁ ଫେରିଥିଲେ ଏବଂ ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ ବଡ଼ ରୋକ ଲାଗିଛି। ଯାତ୍ରା ସିଂହ ବାହିନୀର ତୁମ ବଜରଙ୍ଗୀରେ 6 ମାସ ପରେ କମ୍ବ୍ୟାକ୍ କରିଛନ୍ତି ବ୍ୟାଡ୍ ବୟ ପୀୟୁଷ ଏବଂ ଯେତେବେଳେ ତାଙ୍କୁ ଗୋଟେ ବଡ଼ ଝଟକା ଲାଗିଛି, 12 ତାରିଖ ପର୍ଯ୍ୟନ୍ତ ମଞ୍ଚରେ ଅଭିନୟ କରିପାରିବେ ନାହିଁ, ମଞ୍ଚ ଚଢ଼ିବେନି ପୀୟୁଷ ତ୍ରିପାଠୀ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ ଏଭଳି ରୋକ ସାମ୍ନାକୁ ଆସିଛି। ଯାତ୍ରା ପାର୍ଟି ସିଂହ ସୂର୍ଯ୍ୟ ମନ୍ଦିର ତରଫରୁ ହୋଇଥିଲା ମାମଲା ଏବଂ ଏ ମାମଲାକୁ ନେଇ ଏଭଳି ଦେଖିବା କି ରୋକ ସାମ୍ନାକୁ ଆସିଛି ଏବଂ ପୀୟୁଷକୁ ଆମେ କହିପାରିବା ବଡ଼ କୋର୍ଟ ଝଟକା ଲାଗିଛି। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ, ଅଭିନୟ କରିବେ ନାହିଁ ପୀୟୁଷ ତ୍ରିପାଠୀ। ଏବଂ 6 ମାସର ଗୋଟେ ଲମ୍ବା ସମୟ ପରେ ଯେତେବେଳେ ପୁଣି ମଇଦାନକୁ ଫେରିଲେ, ମଞ୍ଚରେ ଅଭିନୟ କଲେ, ଯାହାକୁ ନେଇ ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ପୀୟୁଷ ମଧ୍ୟ ବେଶ ଉତ୍ସାହିତ ଥିଲେ ଯେତେବେଳେ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ତରଫରୁ ମାମଲା କରାଯାଇଥିଲା। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ ଏଭଳି ରୋକ ଲାଗିଛି, କୋର୍ଟ ଝଟକା ଲାଗିଛି। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ ପୀୟୁଷ ତ୍ରିପାଠୀ, ଅଭିନୟ କରିବେ ନାହିଁ, ଦର୍ଶକଙ୍କୁ ମନୋରଞ୍ଜନ କରିପାରିବେ ନାହିଁ ପୀୟୁଷ ତ୍ରିପାଠୀ। ଏବଂ 6 ମାସର ଲମ୍ବା ଗ୍ୟାପ୍ ପରେ ଜାନୁଆରୀ 5 ତାରିଖରେ ଚଣ୍ଡିଖୋଲରେ ତାଙ୍କର ନାଟକ ତୁମ ବଜରଙ୍ଗୀ ମଞ୍ଚସ୍ଥ ହୋଇଥିଲା। ଆମେ ଦେଖିଲୁ 4000ରୁ ଅଧିକ ଟିକେଟ୍ କେମିତି ଅନଲାଇନ୍ କୁହନ୍ତୁ ଅଫଲାଇନ୍ରେ ବିକ୍ରି ହୋଇଥିଲା। ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଥିଲା। ସୁମନ୍ତ ଅଛନ୍ତି ଫୋନ୍ ଲାଇନ୍ରେ। ସୁମନ୍ତ, 6 ମାସ ପରେ କମ୍ବ୍ୟାକ୍ କରିଥିଲେ ପୀୟୁଷ ତ୍ରିପାଠୀ, କିନ୍ତୁ ଯାତ୍ରା ଆରମ୍ଭ ହେଉ ହେଉ ଗୋଟେ କୋର୍ଟ ଝଟକା ଆସିଛି ସାମ୍ନାକୁ। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ି ପାରିବେ ନାହିଁ ପୀୟୁଷ ତ୍ରିପାଠୀ। ଇଏ ଗୋଟେ ବଡ଼ ଝଟକା ବୋଲି କୁହାଯିବ କି?
ଯଦି ଆମେ କହିପାରିବା, ପୀୟୁଷ ତ୍ରିପାଠୀ ହେଉଛନ୍ତି ଜଣାଶୁଣା ଆକ୍ଟର, ଯାତ୍ରା ସିଂହବାହିନୀ ନୁହେଁ, ଯାତ୍ରା ଜଗତରେ। କିନ୍ତୁ ଗୋଟେ କୋର୍ଟ ଝଟକା ଲାଗିଛି, 12 ତାରିଖ ଯାଏଁ ସେ ମଞ୍ଚ ଚଢି ପାରିବେ ନାହିଁ। କିନ୍ତୁ କଥା ହେଉଛି ଯେ ପୀୟୁଷ କୁଆଡେ ଯିବେ, କୋଉଠି ଅଭିନୟ କରିବେ, ଏ ସଂକ୍ରାନ୍ତରେ ମାଲିକ ସଂଘ ନିଷ୍ପତ୍ତି ନେବ, ଯାହା ମଧ୍ୟ ମାଲିକ ସଂଘ ପୂର୍ବରୁ ବୈଠକରେ କହିଥିଲା। ଏବଂ କିଛି ମାସ ତଳେ ଯେତେବେଳେ ବୈଠକ ବସିଥିଲା ମାଲିକ ସଂଘର, ସେଥିରେ ମଧ୍ୟ ସିଧାସଳଖ କିଛି ମାଲିକ ମାନେ ଆପତ୍ତି ଉଠାଇଥିଲେ ଏବଂ ସ୍ପଷ୍ଟ କରିଥିଲେ କି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ ଯେ ଆପଣ ପୀୟୁଷଙ୍କୁ ନେଇକି ଅଭିନୟ କରିପାରିବେ ନାହିଁ। ତେଣୁ ଯେତେବେଳେ ସେ ପୀୟୁଷକୁ ନେଇକରି ଆଖଡ଼ା ଶାଳରେ ଏଣ୍ଟ୍ରି କରାଇଲେ ଏବଂ ବଜରଙ୍ଗରେ ସେ ନିଜେ ରିହର୍ସାଲ କରାଇଲେ, ଯେତେବେଳେ ସେ ନିଜେ ମଞ୍ଚକୁ ଆସିଛନ୍ତି, ତେଣୁ ତାକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଅର୍ଥାତ୍ ଯେ ଯେତେବେଳେ ବିବାଦ ହେଇଛି, ତେଣୁ ସେ ବିବାଦ ଭିତରେ ବର୍ତ୍ତମାନ ପୀୟୁଷଙ୍କୁ ଗୋଟିଏ ନୂଆ ଆଶା ସଞ୍ଚାର ହେଇଥିଲା ଏବଂ ସେ ନେଇକରି ଅଭିନୟ କରୁଥିଲେ। କିନ୍ତୁ ଯେତେବେଳେ ସେ ବଜରଙ୍ଗର ଅଭିନୟ କରୁ କରୁ 5 ତାରିଖ ଦିନ, ତେଣୁ ଅର୍ଥାତ୍ ପୁଣି ଗୋଟିଏ ଝଟକା ତାଙ୍କୁ ଲାଗିଛି, ସେ ମଞ୍ଚ ବର୍ତ୍ତମାନ ଚଢି ପାରିବେ ନାହିଁ, ଗୋଟେ ବ୍ରେକ୍ ଲାଗିଛି, କୋର୍ଟ ବ୍ରେକ୍।
ଇଏ ଗୋଟେ ବଡ଼ ଝଟକା ଲାଗିଛି। ବର୍ତ୍ତମାନ କ'ଣ କରିବେ ପୀୟୁଷ? କାହିଁକି ନା ଗୋଟେ ପଟେ ଆମେ ଦେଖିଲୁ ଚଣ୍ଡିଖୋଲରେ ତାଙ୍କର ନାଟକ ତୁମ ବଜରଙ୍ଗୀ କେମିତି ମଞ୍ଚସ୍ଥ ହୋଇଥିଲା, 4000ରୁ ଅଧିକ ଟିକେଟ୍ ବିକ୍ରି ହେଲା ଏବଂ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଲା। ଇଏ 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ ପୀୟୁଷ। ଆପଣ ପୀୟୁଷଙ୍କ ସହିତ ଯୋଗାଯୋଗ କରିଥିଲେ କି? କିଛି ପ୍ରତିକ୍ରିୟା ମିଳିପାରିଛି କି ସୁମନ୍ତ?
ଏ ସଂକ୍ରାନ୍ତରେ ପୀୟୁଷଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। କିନ୍ତୁ କଥା ହେଉଛି, ପୀୟୁଷ ଯେହେତୁ ବର୍ତ୍ତମାନ ନିହାତି ଭାବରେ ଚାପରେ ଥିବେ ଯେତେବେଳେ କୋର୍ଟ ଝଟକା ଲାଗିଛି, ତେଣୁ ସେ ତାର କଣ ଉତ୍ତର ରଖିବେ? ଗୋଟେ ପଟେ ମାଲିକ ଦୁଇଟି ମାଲିକଠୁ ଟଙ୍କା ନେଇଥିଲେ, ଗୋଟେ କାମ କରୁଥିଲେ, ସୂର୍ଯ୍ୟ ମନ୍ଦିରରେ କାମ ନେଇଥିଲେ ସିଂହବାହିନୀ ଠାରୁ, ତେଣୁ ପ୍ରମୋଦ ସ୍ୱାଇଁ ଏବଂ ସଞ୍ଜୀବ ପାଢ଼ୀ ମୁହାଁମୁହିଁ ହେଇଥିଲେ, ତାକୁ ନେଇକି ମଧ୍ୟ ଗୋଟେ ବଡ ବିବାଦ ସାମ୍ନାକୁ ଆସିଥିଲା। ଶେଷରେ ପୀୟୁଷ ଯୋଉ ଟଙ୍କା ନେଇଥିଲେ, ସେ ଟଙ୍କା ମଧ୍ୟ ନିଜେ କ୍ୟାସ୍ ଆକାରରେ ଫେରାଇଥିଲେ ଯାଇ ଗୋଟେ ସମ୍ଭ୍ରାନ୍ତ ହୋଟେଲରେ। ତେଣୁ ସେ ହୋଟେଲରେ ବୈଠକ ହେଇଥିଲା, ମାଲିକ ମାନଙ୍କ ପାଖରେ ପୀୟୁଷ ଭୁଲ ମାଗିଥିଲେ ଯେ ସେଭଳିଆ ଭୁଲ କରିବେ ନାହିଁ। ତା ପରବର୍ତ୍ତୀ ସମୟରେ ପୀୟୁଷ କୋଉଠି ଅଭିନୟ କରିପାରିବେ ନାହିଁ ଏ ସଂକ୍ରାନ୍ତରେ ମାଲିକ ସଂଘ ନିଷ୍ପତ୍ତି ନେଇଥିଲା। ତେଣୁ ପରବର୍ତ୍ତୀ ସମୟରେ ମାଲିକ ସଂଘ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିକିରି ପୀୟୁଷ କହିଥିଲେ କି ଯେତେବେଳେ ସେ ଟଙ୍କା ଫେରାଇଛନ୍ତି, ତେଣୁ ସେ ଅଭିନୟ କରିପାରିବେ, କିଛି ଆପତ୍ତି ନାହିଁ। ତେଣୁ ତାକୁ ନେଇକି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ତାଙ୍କୁ ତୁ ମୋ ବଜରଙ୍ଗୀ ନାଟକରେ ଏଣ୍ଟ୍ରି କରିବା ପାଇଁ ଗୋଟେ ପ୍ରକାର ରାଜି ହେଲେ ଏବଂ ଯାହାଫଳରେ ସେ ମଧ୍ୟ ରିହର୍ସାଲ ଆରମ୍ଭ କରି ନିଜେ ମଧ୍ୟ ଯାତ୍ରାରେ ଏଣ୍ଟ୍ରି କରିଥିଲେ ବା ସେ ବହିରେ ସେ ଏଣ୍ଟ୍ରି କରିଥିଲେ, ନାଟକରେ ଏଣ୍ଟ୍ରି କରିଥିଲେ। ତେଣୁ ଏଣ୍ଟ୍ରି କରିବା ପରେ ବର୍ତ୍ତମାନ ବିବାଦ ଦେଖିବାକୁ ମିଳିଛି। ଅର୍ଥାତ୍ ପୀୟୁଷ ଏବେ କରିବେ କଣ, କୋର୍ଟକୁ ସାମ୍ନା କରିବେ ନା ମାଲିକ ସଂଘ ଯୋଉ କଥାଟି କହିଥିଲା ବର୍ଷେ ଯାଏଁ ପୀୟୁଷ କୋର୍ଟ ଅଭିନୟ କରିପାରିବେ ନାହିଁ ଏବଂ ପୀୟୁଷ କୁଆଡେ ଯିବେ, ତେଣୁ ସେ ସଂକ୍ରାନ୍ତରେ ମାଲିକ ସଂଘ ନିଷ୍ପତ୍ତି ନେବ। ତେଣୁ ଅର୍ଥାତ୍ ଯେତେବେଳେ ଏଇ କଥାର ଖିଲାପ ହେଇଛି, ତେଣୁ ଯାହାକୁ ନେଇକି ମଧ୍ୟ
ପୀୟୁଷଙ୍କର ମଧ୍ୟ ତୁମ ବଜରଙ୍ଗୀ ଆମେ ଦେଖିଲୁ ପ୍ରଥମ ଦିନରୁ ଯୋଉ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଲା, ଭିଡ଼ ଦେଖିବାକୁ ମିଳିଥିଲା, ପୀୟୁଷଙ୍କର ଅନେକ ଫ୍ୟାନ୍ସ ମାନେ ମଧ୍ୟ ଅପେକ୍ଷା କରିଥିଲେ। କିନ୍ତୁ ଯେତେବେଳେ ଅନେକ ସ୍ଥାନରେ ମଧ୍ୟ ନାଟକ ବୁକ୍ ମଧ୍ୟ ହୋଇଥିବ, ଏ କ୍ଷେତ୍ରରେ ପୀୟୁଷ କ'ଣ କରିବେ? ଇଏ ଗୋଟେ ଅନ୍ୟପଟେ ଦେଖିବା କି ଯାତ୍ରା ସିଂହବାହିନୀ ପ୍ରତି ଗୋଟେ ବଡ଼ ବଡ଼ ଝଟକା ମଧ୍ୟ।
ତେଣୁ ଯୋଉ କୋର୍ଟର ନୋଟିସ ହେଇଛି, ଯିଏ ଆଲିଗେସନ ଆଣିଛନ୍ତି ସେ ସୂର୍ଯ୍ୟ ମନ୍ଦିରର ଏଜେଣ୍ଟ ବୋଲି ଦର୍ଶାଇଛନ୍ତି। ତେଣୁ କଥା ହଉଛି, ସୂର୍ଯ୍ୟ ମନ୍ଦିର ପାର୍ଟି ପକ୍ଷରୁ ଏ ସଂକ୍ରାନ୍ତରେ ଯଦିଓ କିଛି ପ୍ରତିକ୍ରିୟା ହସ୍ତଗତ ହେଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ପ୍ରକୃତରେ ସିଂହବାହିନୀ ମାଲିକ କରିବେ କଣ, ସିଏ କୋର୍ଟରେ ଚ୍ୟାଲେଞ୍ଜ କରିବେ ନା 12 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବେ, ଏପଟେ ସୂର୍ଯ୍ୟ ମନ୍ଦିର ମାଲିକ ସେଠି କୋର୍ଟକୁ ଯିବେ କି କିମ୍ବା ତାର କୌଣସି ପ୍ରତିକ୍ରିୟା ରଖିବେ କି। ତେଣୁ ଏ ସଂକ୍ରାନ୍ତରେ ପରବର୍ତ୍ତୀ ସମୟରେ ହୁଏତ ଆପୋଷ ବୁଝାମଣା ହେଇପାରେ କିମ୍ବା ସେମାନେ କୋର୍ଟରେ ଯାଇକି ଫଇସଲା କରିପାରନ୍ତି କିମ୍ବା ତା ସମୟରେ ମଧ୍ୟ ପୀୟୁଷ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିଛି।
ତ ନିଶ୍ଚିତ ଭାବରେ ପୀୟୁଷଙ୍କ ପ୍ରତିକ୍ରିୟାକୁ ସମସ୍ତଙ୍କର ଅପେକ୍ଷା ରହିଛି। ପୀୟୁଷ ପ୍ରକୃତରେ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ପୀୟୁଷଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି? ଆମେ ଦେଖିଲୁ ଗୋଟେ 6 ମାସ ଧରିକି ଯାତ୍ରା ସିଂହବାହିନୀ ସୂର୍ଯ୍ୟ ମନ୍ଦିର ଭିତରେ ଆମେ ଦେଖିଲୁ ପୀୟୁଷକୁ ନେଇକି ଅନେକ ବିବାଦ ସାମ୍ନାକୁ ଆସିଥିଲା, ଯାହା ଗଣମାଧ୍ୟମର ଶିରୋନାମା ହେଡଲାଇନ୍ସ ମଧ୍ୟ ପାଲଟିଥିଲା, ଯେଉଁଥିପାଇଁ ଗୋଟେ ଲମ୍ବା 6 ମାସ ଧରିକି ଗୋଟେ ଯାତ୍ରା ଜଗତରୁ ଦୂରେଇ ଯାଇଥିଲେ ପୀୟୁଷ। ତାପରେ ଦେଖିଲୁ ନୂଆ ବର୍ଷରେ ତୁ ମୋ ବଜରଙ୍ଗୀ ମାଧ୍ୟମରେ ମଇଦାନକୁ ଫେରିଲେ ଏବଂ ପୁରା ଜବରଦସ୍ତ ଦେଖିବା କି ହିଟ୍ ହୋଇଛି ତୁ ମୋ ବଜରଙ୍ଗୀ ନାଟକ, ଦର୍ଶକଙ୍କ ଭଲ ପାଇବା ପାଇଛି। ୟାରି ଭିତରେ ଆମେ ଦେଖୁଛୁ ଯେତେବେଳେ କୋର୍ଟ ଝଟକା ଆସିଛି, ତ ନିଶ୍ଚିତ ଭାବରେ ଇଏ ଫ୍ୟାନ୍ସ ମାନଙ୍କୁ ନିରାଶ ମଧ୍ୟ କରୁଥିବ ସୁମନ୍ତ।
ଆପଣ ଜାଣିଛନ୍ତି ଯାତ୍ରା ପାର୍ଟି ହଉଛି ବା ଯାତ୍ରା ମଞ୍ଚ ହଉଛି ଗୋଟେ ଓପନ ପେଣ୍ଡାଲ, ଓପନ ସ୍ପେସ୍ ରହିଛି। ତେଣୁ ଏ ମୁକ୍ତ ମଞ୍ଚରେ ଯେତେବେଳେ ସେମାନଙ୍କର କ୍ରେଜ ରହୁଛି ଏବଂ ଉପକୂଳରୁ ଉପାନ୍ତଠୁ ଆରମ୍ଭ କରି ସହରଠୁ ଆରମ୍ଭ କରି ଗାଁ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ, ତେଣୁ ତାଙ୍କର ସବୁଠି କ୍ରେଜ ରହୁଛି ଯାତ୍ରା କଳାକାର ମାନଙ୍କର। ତେଣୁ ଏ ଯୋଉ ପୀୟୁଷଙ୍କର ସ୍ୱତନ୍ତ୍ର ଫ୍ୟାନ ରହିଛନ୍ତି, ଯାତ୍ରା ପ୍ରତି ରୁଚି ରଖୁଥିବା ବ୍ୟକ୍ତିବିଶେଷ ଅଛନ୍ତି ଏବଂ ତାଙ୍କର ଯୋଉ ସ୍ୱତନ୍ତ୍ର ଅଭିନୟର ଠାଣି ରହିଛି, ତେଣୁ ତାହା ମଧ୍ୟ ଦର୍ଶକ।
କିନ୍ତୁ ଆମେ ଟିକେ ଆଇନଗତ ଦିଗ ଟିକେ କ'ଣ ଜାଣିବା ପରବର୍ତ୍ତୀ ସମୟରେ। ସୁମନ୍ତ ଆପଣଙ୍କୁ ଫେରୁଛି, ଆପଣ ଚେଷ୍ଟା କରନ୍ତୁ ପୀୟୁଷଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ। ପ୍ରଶାନ୍ତ ସାହୁ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ଇଏ ଆମେ ଦେଖୁଛୁ ପୀୟୁଷକୁ ଯୋଉ କୋର୍ଟ ଝଟକା ଆସିଛି କି କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ ପୀୟୁଷ, ଏବଂ ଯାହା ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ତରଫରୁ ମାମଲା ହୋଇଥିଲା, ଚୁକ୍ତି ଖିଲାପ ମାମଲାରେ ରୋକ ଲାଗିଛି। ତ ପରବର୍ତ୍ତୀ ଆଇନଗତ ଦିଗ କ'ଣ ରହିପାରେ?
ତାଙ୍କର ଡେଟ୍ ଫିକ୍ସ ହେଇଛି ଆପିୟରାନ୍ସ ପାଇଁ, but before Piyush appeared in the court of law, the civil court has granted the order of restraining Piyush not to act in any other jatra. Here in instant case, କଣ ହେଇଛି ନା ଆକ୍ଚୁଆଲି ପିୟୁଷ ଯୋଉ ଏଗ୍ରିମେଣ୍ଟଟି କରିଥିଲେ, ସେ ଏଗ୍ରିମେଣ୍ଟଟାକୁ ଏନଫୋର୍ସ କରିବା ପାଇଁ ଆପଣଙ୍କର ଯାତ୍ରା ପାର୍ଟିର ମାଲିକ ସୁଟ୍ ଇସ୍ୟୁ କରିଛନ୍ତି ଏବଂ ସେଥିରେ ଆଇନଗତ ଦିଗରୁ ଦେଖିଲେ, ଯେହେତୁ ଏଗ୍ରିମେଣ୍ଟଟା 2026 ଜୁନ ଯାଏ ଭ୍ୟାଲିଡ ଅଛି, ତେଣୁ ସେ ପର୍ଯ୍ୟନ୍ତ ସେ ଯଦି ଆଙ୍କୁ ଛାଡି ଆଉ କୋଉଠି ଯାତ୍ରାରେ ଜଏନ୍ କରନ୍ତି, ତାହେଲେ ଏଇ ଯୋଉ ଯାତ୍ରା ମାଲିକ ଯିଏ ଅଛନ୍ତି ସେ କ୍ଷତି ସହିବେ। ତେଣୁ ସେ କ୍ଷତିକୁ ଭରଣା କରିବା ପାଇଁ ଏବଂ ତାଙ୍କୁ ରେଷ୍ଟ୍ରେନ୍ କରିବା ପାଇଁ ଆପଣଙ୍କର ସୁଚିନ୍ତିତ ଭାବରେ ଯାତ୍ରା ପାର୍ଟି ମାଲିକ ସିଭିଲ କୋର୍ଟରେ ଦରଖାସ୍ତ ଆମର ସୁଟ୍ ଫାଇଲ କରିଛନ୍ତି। ସୁଟ୍ ସହିତ ଗୋଟେ ଇଣ୍ଟରିମ୍ ଆପ୍ଲିକେସନ ଫାଇଲ କରିଛନ୍ତି, ଯୋଉଥିରେ ସେ ମାଗିଥିଲେ ଯେ ଏକ୍ସପାର୍ଟି ଇଞ୍ଜେକ୍ସନ ହଉ, ତାଙ୍କୁ କୌଣସି ଯାତ୍ରାରେ ରୋଲ କରିବାକୁ ନ ଦିଆଯାଉ ଏବଂ ସେଇଟା କୋର୍ଟ ଶୁଣାଣି କରିଛନ୍ତି। ଏକ୍ସପାର୍ଟି ଇଞ୍ଜେକ୍ସନଟା ଯାହାକି ଅର୍ଡର 39 ରୁଲ 3ରେ ସେ ଡିସାଇଡ କରି କହିଛନ୍ତି, ଅର୍ଡର 39 ରୁଲ 3 ଅଫ CPC, ଯେ ତାଙ୍କର ଆପିୟରାନ୍ସ ପର୍ଯ୍ୟନ୍ତ ସେ କୋଉଠି ଯାଇକି ଜଏନ୍ କରିବେନି କି କୋଉଠି ଆକ୍ଟ କରିବେନି। ବାକି ଯଦି ପିୟୁଷ ଯାଇ ଆପିୟର କରନ୍ତି, ଜବାବ ରଖନ୍ତି ଯେ ପ୍ରକୃତ ସ୍ଥଳେ କଣ ହେଇଛି ଘଟଣା ଏବଂ କାହିଁକି ସେ ଏଭଳି କରିଛନ୍ତି, ତାହାର ଉତ୍ତର ରଖିବେ, ତା ସୋକଜ ଫାଇଲ କରିବେ ଏବଂ ସୋକଜ ଫାଇଲ କଲା ପରେ କୋର୍ଟ ଯଦି ହୃଦୟଙ୍ଗମ କରନ୍ତି।
ଏସବୁ ଆଇନଗତ ଦିଗ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ ଆପଣ ଆଲୋଚନା କରୁଥିବାରୁ। ପୂର୍ବରୁ ଆପଣ ଜାଣନ୍ତି, ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ନେଇ ଯାତ୍ରା ସୂର୍ଯ୍ୟ ମନ୍ଦିର ସିଂହବାହିନୀ ମାଲିକଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିଲା। ଦୁଇଟି ଅପେରା ମାଲିକଙ୍କ ଠାରୁ ଅଗ୍ରିମ ଟଙ୍କା ଦେଇଥିବା ପୀୟୁଷଙ୍କ ନାଁରେ ଅଭିଯୋଗ ଆସିଥିଲା। ପରେ ପୀୟୁଷ ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ମାଲିକଙ୍କୁ ଫେରାଇଥିଲେ ଏବଂ ବର୍ଷେ ପର୍ଯ୍ୟନ୍ତ ନାଟକ କରିବେ ନାହିଁ ବୋଲି କହିଥିଲେ। ଯେତେବେଳେ ଯାତ୍ରା ମଞ୍ଚକୁ ଫେରିଥିଲେ ପୀୟୁଷ ଏବଂ ପୀୟୁଷଙ୍କ ରିଟର୍ଣ୍ଣକୁ ନେଇ ଯାତ୍ରା ପ୍ରେମୀ, ପୀୟୁଷଙ୍କ ସାଥୀ କଳାକାର, ସିଂହବାହିନୀର ମାଲିକ ଖୁବ୍ ଖୁସି ଥିଲେ। ୟାରି ଭିତରେ କୋର୍ଟ ଝଟକା ଲାଗିଛି।
ଫୁଟିଲା ବୋମା। ଯାହା ସୂଚନା ଆସୁଛି, ଭୁବନେଶ୍ୱରର ମାଉସୀ ମା ଛକରେ ଏକ ବୋମା ଫୁଟିଛି। ହାତରେ ବୋମା ଫୁଟିଥିବାରୁ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ସଙ୍କଟାପନ୍ନ ଅବସ୍ଥାରେ ଯୁବକ ଜଣକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏସିପି ଏବଂ ଦୁଇଟି ଥାନାର ଅଧିକାରୀଙ୍କ ଦ୍ୱାରା ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ସୂଚନା ମିଳିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ତାପରେ ଏଭଳି ଏକ ବଡ଼ ଅଘଟଣ ଘଟିଥିବା ସୂଚନା ରହିଛି। ଯୁବକଙ୍କ ହାତରେ ହିଁ ବୋମାଟି ଫୁଟି ଯାଇଥିଲା। ଭୁବନେଶ୍ୱରର ମାଉସୀ ମା ଛକରେ ଘଟିଛି ଏଭଳି ଏକ ଘଟଣା। ହାତରେ ବୋମା ଫୁଟିଯିବାରୁ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି ଏବଂ ଆହତ ଯୁବକଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, କ'ଣ ସୂଚନା ଅଛି, ପୋଲିସ କ'ଣ କହୁଛି?
ଦେଖନ୍ତୁ ବିଭୁ, ନୂଆ ବର୍ଷ ଆରମ୍ଭରୁ ଅର୍ଥାତ୍ ବର୍ଷ ଆରମ୍ଭରୁ ରାଜଧାନୀରେ ଗୋଟିଏ ଗ୍ୟାଙ୍ଗୱାର ଦେଖିବାକୁ ମିଳିଥିଲା, ଯାହା ସୂଚନା ମିଳିଛି ଯେ ମାଉସୀମା ଛକ ନିକଟରେ ବୋମା ମାଡ଼ ହୋଇଛି, ଯୋଉଥିରେ ଜଣଙ୍କର ହାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ, ଲିଙ୍ଗରାଜ ଥାନା ପୋଲିସ ପହଞ୍ଚି ଇନକ୍ୱାରି ଆରମ୍ଭ କରିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଘଟଣା ପଛର କାରଣ ଯଦିଓ ଜଣାପଡିନାହିଁ, କିନ୍ତୁ ଯାହା ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଯେ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ଗଣ୍ଡଗୋଳ ଥିଲା। ଦୁଇ ଗୋଷ୍ଠୀ ହେଉଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳର, ଉଭୟଙ୍କ ମଧ୍ୟରେ ପୂର୍ବରୁ ଅନେକ ବାର ଗଣ୍ଡଗୋଳ ହୋଇଛି। ଆଜି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ମାଉସୀମା ଛକ ନିକଟରେ। ଗୋଟିଏ ଗୋଷ୍ଠୀର ଦୁଇ ଜଣ ପିଲା, ଅନ୍ୟ ଗୋଷ୍ଠୀର ତିନି ଜଣ ପିଲା ଥିଲେ ଏବଂ ଦୁଇ ଜଣ ପିଲା ଥିବା ଗୋଷ୍ଠୀରେ ଜଣେ ଯୁବକ ହାତରେ ଗୋଟିଏ ବୋମା ଧରିଥିଲା, କଞ୍ଚା ବୋମା ଧରିଥିଲା ଏବଂ ଯେତେବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ଝଗଡା ହୋଇଥିଲା, ଠେଲାପେଲା ହୋଇଥିଲା, ସେଇ ସମୟରେ ବୋମାଟି ତଳେ ପଡିଗଲା ଏବଂ ତାହା ଫୁଟିଥିଲା, ଯାହା ଫଳରେ ଯୋଉ ଯୁବକ ଜଣକ ହାତରେ ବୋମା ଧରିଥିଲା ତାଙ୍କର ହାତଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଅର୍ଥାତ୍ ଯୁବକଙ୍କ ଅତି ନିକଟରେ ବୋମା ଫୁଟିଥିଲା।
ଏ ଘଟଣାରେ ପୋଲିସ
ସେ ଯେଉଁ ହାତରେ ବୋମା ଧରିଥିଲେ ପ୍ରାୟତଃ ସେ ଜାଗାରେ ଏବଂ ତାଙ୍କ ହାତରୁ ହିଁ ବୋମାଟି ଫୁଟିବା ଆରମ୍ଭ କରିଥିଲା। ତେଣୁ ଗୋଟିଏ ଭୟଙ୍କର ସ୍ଥିତି ସେ ଜାଗାରେ ସୃଷ୍ଟି ହୋଇଥିବା ସ୍ୱାଭାବିକ କଥା ଏବଂ ଯୁବକଙ୍କୁ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀପକ ଯେମିତି ସୂଚନା ଦେଉଥିଲେ କି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ବା ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଏବଂ କଥା କଟାକଟିରୁ ଏଭଳି କିଛି ସୂତ୍ରପାତ ହୋଇଥିଲା ଏବଂ ଯାହାର ପରିଣାମ ସ୍ୱରୂପ ଗୋଟିଏ ଗୋଷ୍ଠୀର ଯୁବକ ହାତରେ ବୋମା ଧରିଥିବା ବେଳେ ଉତ୍ତେଜନା ବା ସେ ସମୟରେ କିଛିଟା ଠେଲାପେଲା ନିଶ୍ଚୟ ହୋଇଥିବ ଏବଂ ସେତିକି ବେଳେ ହିଁ ବୋମାଟି ଫାଟି ଯାଇଥିଲା, ଯାହାଫଳରେ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀପକ, ଏ ଗୋଷ୍ଠୀମାନଙ୍କ ଭିତରେ ପୂର୍ବରୁ ଶତ୍ରୁତା ଥିଲା କି ବା କ'ଣ ଥିଲା ସେ ସଂକ୍ରାନ୍ତରେ ପୋଲିସ କିଛି ସୂଚନା ଦେଉଛି କି? ଏମାନେ ପୂର୍ବରୁ କୌଣସି ଅପରାଧିକ କାର୍ଯ୍ୟକଳାପରେ ସାମିଲ ଅଛନ୍ତି କି?
ନିଶ୍ଚିତ ଭାବରେ ଯାହା ପୋଲିସର ପ୍ରାଥମିକ ସୂଚନା ଅନୁସାରେ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ବାରମ୍ବାର ଝଗଡା ହୋଇଛି। ଦୁଇ ଗୋଷ୍ଠୀ ହେଉଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳର ଏବଂ ଏହି ଘଟଣା ସାମ୍ନାକୁ ଆସିଲା ପରେ କମିଶନରେଟ ପୋଲିସ ପକ୍ଷରୁ ଗୋଟିଏ ସ୍ପଷ୍ଟୀକରଣ କରାଯାଇଛି ଯେ ଘଟଣାରେ ତିନି ଜଣଙ୍କୁ ପୋଲିସ ଏବେ ସୁଦ୍ଧା ଅଟକ ରଖି ପଚରାଉଚରା କରୁଛି, କିନ୍ତୁ ଏ ଘଟଣାରେ ଆହୁରି ଅନେକ କିଛି ଯୁବକ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜଧାନୀରେ ଖୋଦ୍ ଏହି ସମୟରେ ଗୋଟିଏ ଗ୍ୟାଙ୍ଗୱାର ହଉଛି, ରାସ୍ତା ଉପରେ ବୋମା ଧରି ଦୁର୍ବୃତ୍ତ ବୁଲୁଛନ୍ତି। ଏକଥା ନା ପୋଲିସକୁ ଜଣା ପଡୁଛି, ନା ପୋଲିସର ପାଟ୍ରୋଲିଂ ହଉଛି, ନା ଗୁଇନ୍ଦା ବିଭାଗକୁ ଜଣା ପଡୁଛି। ରାଜଧାନୀରେ ଠିକ ଦିନ ରାତି 9ଟା ସମୟରେ ଗୋଟିଏ ଘଟଣା ଘଟୁଛି, ଏକଥା କେହି କେମିତି ଜାଣିପାରୁନାହାନ୍ତି, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୋଲିସ କହିବା କଥା ଯେ ଏବେ ସୁଦ୍ଧା 3 ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଉଛି, ଅନ୍ୟମାନେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ପ୍ରକୃତରେ ପୂର୍ବରୁ ଏମାନେ କେବେ ଗଣ୍ଡଗୋଳ ହୋଇଥିଲା କି ନାହିଁ, ଏମାନଙ୍କର କିଛି ଅପରାଧିକ ରେକର୍ଡ ଥିଲା କି ନାହିଁ, ଏ ସବୁ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ଅର୍ଥାତ୍ ଏମାନଙ୍କର ଅପରାଧିକ ରେକର୍ଡ ଏବଂ ପୂର୍ବ ଶତ୍ରୁତା ସମ୍ପର୍କରେ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ରାଜଧାନୀରେ ଏଭଳି ବୋମା ଫୁଟିବା ନିଶ୍ଚୟ ଏହାକୁ କେହି ମଧ୍ୟ ସହଜରେ ଗ୍ରହଣ କରିବେ ନାହିଁ, କାରଣ ଅନେକ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଉଛି ଏବଂ ଚେକିଂ ହେଉଛି। ଏସବୁ ଭିତରେ ଯୁବକମାନଙ୍କ ହାତକୁ ବୋମା ଆସିବା ବା ଏଭଳି ବିସ୍ଫୋରକ ଆସିବା, ତାର ବ୍ୟବହାର କରିବା ରାତି 9ଟା ସମୟରେ, ଏ ନିଶ୍ଚୟ ଚିନ୍ତାଜନକ କଥା ଏବଂ ପୋଲିସ ପାଇଁ ମଧ୍ୟ ଅନେକ ଆହ୍ୱାନ ବା ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଝଟକା, 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିପାରିବେ ନାହିଁ ପୀୟୁଷ ତ୍ରିପାଠୀ। କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ ପୀୟୁଷ। ଯାତ୍ରା ପାର୍ଟି ସହିତ ଚୁକ୍ତିର ଖିଲାପ ମାମଲାରେ କୋର୍ଟ ରାୟ ଦେଇଛନ୍ତି। ଜାନୁଆରୀ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୁଷ। ଅର୍ଥାତ୍ ଜାନୁଆରୀ 5 ତାରିଖରେ ଲମ୍ବା ସମୟର ଅବଧି ପରେ ପୀୟୁଷ ଅଭିନୟ କରିବା ପାଇଁ ମଞ୍ଚକୁ ଓହ୍ଲାଇଥିଲେ। ସିଂହବାହିନୀର ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ କରିଥିଲେ ପୀୟୁଷ। ଆଉ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। 2026 ଜୁନ୍ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ସହିତ ଚୁକ୍ତିବଦ୍ଧ ଥିଲେ ପୀୟୁଷ ତ୍ରିପାଠୀ। ଆଉ ସେ ସମୟରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା, ଯେତେବେଳେ ସେ ଅନ୍ୟ ଏକ ଯାତ୍ରା ପାର୍ଟି ସହିତ ଚୁକ୍ତି କରିବା ପାଇଁ ଯାଇଥିଲେ, ଅର୍ଥାତ୍ ସିଂହବାହିନୀ ସହିତ ସେ ଚୁକ୍ତି କରିବା ପାଇଁ ଯାଇଥିଲେ, ଯାହାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଉଭୟ ଦଳକୁ ସେ ଟଙ୍କା ଫେରସ୍ତ କରିଥିଲେ, ଉଭୟ ଯାତ୍ରା ପାର୍ଟିକୁ, ଏବଂ ପରେ କିଛି ମାସର ବିରତିରେ ରହିଥିଲେ ଏବଂ ପୁଣି ଥରେ ଯେତେବେଳେ ଯାତ୍ରା ମଞ୍ଚକୁ ଚଢ଼ିଛନ୍ତି, ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି। ତେବେ କୋର୍ଟ କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି ଆମେ ଜାଣିବା। ସୁମନ୍ତ ସୁନ୍ଦରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, କୋର୍ଟ ସବୁ କ'ଣ କହିଛନ୍ତି, କେବେ ପର୍ଯ୍ୟନ୍ତ ପୀୟୁଷ ଚଢ଼ିବେନି ଏବଂ କ'ଣ ସବୁ କଟକଣା ବା କୁହାଯାଇଛି କୋର୍ଟଙ୍କ ନିର୍ଦ୍ଦେଶରେ?
ଆଉ ଯଦି ଆମେ କହିପାରିବା, ଯାତ୍ରା ଜଗତରେ ଚର୍ଚ୍ଚିତ ଖଳନାୟକ ବା ଅଭିନେତା ବ୍ୟାଡ ବୟ ପୀୟୁଷ ତ୍ରିପାଠୀଙ୍କୁ ଗୋଟେ ଝଟକା ଲାଗିଛି ଯେ ଯେତେବେଳେ ସେ ଦୁଇଟି ପାର୍ଟିରୁ ଟଙ୍କା ନେଇଥିଲେ, ତାକୁ ନେଇକି ବିବାଦ ହେଇଥିଲା ଏବଂ ସେ ଟଙ୍କାକୁ ସେ ଫେରସ୍ତ କରିଥିଲେ ଏବଂ ଯାତ୍ରା ମାଲିକ ସଂଘ ସେ ସଂକ୍ରାନ୍ତରେ ନୀତିଗତ ଭାବରେ ନିଷ୍ପତ୍ତି ନେଇଥିଲା କି ଯେ ଆଗାମୀ ବର୍ଷ ପୀୟୁଷ କୋଉଠି କାମ କରିବେ 2026-27ରେ, ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବ ଯେ ଯାତ୍ରା ମାଲିକ ସଂଘ। କିନ୍ତୁ 5 ମାସ ହେଇନି, ଅର୍ଥାତ୍ ବା 6 ମାସ ହେଇନି, ଏଭଳି ଘୋଷଣାକୁ ପୀୟୁଷ ସିଂହବାହିନୀ ମଞ୍ଚ ଚଢିଲେ। ତେଣୁ ଯାହାଫଳରେ ପ୍ରତିକ୍ରିୟାଶୀଳ ଅଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ଏବଂ ତାଙ୍କର ଷ୍ଟାଫ ମାନେ ଏବଂ ତାଙ୍କର ଯେଉଁମାନେ ଅଛନ୍ତି ମ୍ୟାନେଜର। ତେଣୁ ସେ ନେଇକି ମଧ୍ୟ ସେ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ତେଣୁ ଯାହାଫଳରେ ମଧ୍ୟ ଯେ କୋର୍ଟ ଝଟକା ଲାଗିଛି। ତେଣୁ ଅପରପକ୍ଷରେ ଆମେ ସଂକ୍ରାନ୍ତରେ ପୀୟୁଷ ତ୍ରିପାଠୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲୁ, ତାହା ମଧ୍ୟ ସମ୍ଭବ ହୋଇନି। ତାଙ୍କ ଫୋନ ସୁଇଚ୍ ଅଫ୍ ଅଛି ଏବଂ ଯାହାକୁ ନେଇକରି ବର୍ତ୍ତମାନ ସିଂହବାହିନୀ ମାଲିକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ତାହା ମଧ୍ୟ ସମ୍ଭବ ହୋଇନାହିଁ। କିନ୍ତୁ କଥା ହଉଛି ଯେ ପୀୟୁଷ ଏହାପରେ କରିବେ କଣ? ତେଣୁ ଯୋଉଠି ଆଜି ଯେତେବେଳେ ତାଙ୍କର କଟକ ଟାଙ୍ଗିରେ ଯାତ୍ରା ପାର୍ଟି ପଡିଛି, ଆଜି ଯଦିଓ ନାଟକ ପରିବେଷଣ ହେଉନାହିଁ, କିନ୍ତୁ ଯଦି ଆସନ୍ତାକାଲି କିମ୍ବା ପରଦିନ ନାଟକ ହେବ, ସେଥିରେ ପୀୟୁଷ ମଞ୍ଚ ଚଢିବେ ତ, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି।
ବିଲକୁଲ, ଏବଂ କୋର୍ଟ ପରବର୍ତ୍ତୀ ଶୁଣାଣି 12 ତାରିଖରେ ରଖିଛନ୍ତି। ତେଣୁ 12 ତାରିଖରେ କ'ଣ ନିର୍ଦ୍ଦେଶ ଆସୁଛି କୋର୍ଟଙ୍କର ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ। ପୀୟୁଷ ତ୍ରିପାଠୀଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ସେ କୌଣସି ମଞ୍ଚରେ ଚଢ଼ିପାରିବେ ନାହିଁ ବା ଅଭିନୟ କରିପାରିବେ ନାହିଁ। ସିଂହବାହିନୀର ତୁ ମୋ ବଜରଙ୍ଗୀରେ ଅଭିନୟ କରିଥିଲେ ପୀୟୁଷ ତ୍ରିପାଠୀ। ଏହାକୁ ନେଇ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସୂର୍ଯ୍ୟ ମନ୍ଦିର ମାଲିକ, କାରଣ ପୂର୍ବରୁ ସୂର୍ଯ୍ୟ ମନ୍ଦିର ସହିତ ଚୁକ୍ତିବଦ୍ଧ ଥିଲେ ପୀୟୁଷ ତ୍ରିପାଠୀ ଏବଂ ଚୁକ୍ତି ଅନୁସାରେ 2026 ଜୁନ୍ ପର୍ଯ୍ୟନ୍ତ ସେ ସୂର୍ଯ୍ୟ ମନ୍ଦିରରେ ରହିବା କଥା।